Vijay.
There are so many jackals and other animals in the forest, but there will be only one lion. And even if it is single, it will be the king of.
CM.
இப்போ நீங்க பார்க்க போறது உங்களோட அப்பப்ப ஹார்ட் டு ஹார்ட் பேசுற அந்த விஜய்.
ନମସ୍କାର, ମୁଁ ଗୀତିକା। ବିଜୟ ପଲିଟିକ୍ସକୁ କେମିତି ଆସିଲେ, ଏହା ଜାଣିବା ଆଗରୁ ଆମେ ତାମିଲନାଡୁର ପଲିଟିକ୍ସର ବ୍ୟାକଗ୍ରାଉଣ୍ଡ ଜାଣିବା। 50 ବର୍ଷରୁ ଅଧିକ ସମୟ ଧରି ସାଉଥ ଇଣ୍ଡିଆର ତାମିଲନାଡୁ ରାଜ୍ୟରେ କେବଳ ଦୁଇଟି ଦଳ ହିଁ ରାଜ କରୁଥିଲେ। ଗୋଟେ ହେଲା ଡିଏମ୍କେ, ଆଉ ଗୋଟେ ଏଆଇଡିଏମ୍କେ। ଏମାନଙ୍କ ଭିତରେ ହିଁ ସରକାର ବଦଳି ଆସୁଥିଲା, ମାନେ କେବେ ଡିଏମ୍କେ ତ କେବେ ଏଆଇଡିଏମ୍କେ। ଆଉ ଅନ୍ୟ ପାର୍ଟିକୁ ଚାନ୍ସ ହିଁ ମିଳୁନଥିଲା ପଲିଟିକ୍ସରେ ଆସିବାକୁ। ଏହି ଦୁଇ ପାର୍ଟିର ଲିଡର ଥିଲେ ଡିଏମ୍କେରୁ ଏମ୍ କରୁଣାନିଧି ଆଉ ଏଆଇଡିଏମ୍କେରୁ ଜେ ଜୟଲଲିତା। ଏହି ଦୁଇ ନେତା ବହୁତ ପାୱାରଫୁଲ ଥିଲେ ଆଉ ଲୋକମାନେ ତାଙ୍କୁ ବହୁତ ଭରସା ବି କରୁଥିଲେ। କିନ୍ତୁ ପରିସ୍ଥିତି ବଦଳିଗଲା ଯେତେବେଳେ 2016ରେ ଜେ ଜୟଲଲିତାଙ୍କ ଦେହାନ୍ତ ହେଲା ଆଉ 2018ରେ ଏମ୍ କରୁଣାନିଧିଙ୍କ ଦେହାନ୍ତ ହେଲା। ଏହି ଦୁଇ ବଡ଼ ନେତାଙ୍କ ଦେହାନ୍ତ ହେବା ପରେ ରାଜନୀତିରେ ଖାଲି ସ୍ଥାନ ରହିଗଲା। ଲୋକମାନେ ଧୀରେ ଧୀରେ ଏହି ପୁରୁଣା ଦଳର ପିଢ଼ି ପରେ ପିଢ଼ି ଯେଉଁ ରାଜନୀତିକୁ ଆସୁଥିଲେ, ଲୋକମାନେ ଏଥିରୁ ପରିଶାନ ଥିଲେ। ସେମାନେ ଆର୍ଥିକ ସମସ୍ୟା, ଅନଏମ୍ପ୍ଲୟମେଣ୍ଟର ସାମ୍ନା କରୁଥିଲେ। ସେଥିପାଇଁ ଲୋକମାନେ ନୂଆ ରାଜନୀତି ଖୋଜୁଥିଲେ। ଏହି ସମୟରେ ତାମିଲର ଫିଲ୍ମ ଷ୍ଟାର ବିଜୟ ରାଜନୀତିକୁ ଏଣ୍ଟ୍ରି କଲେ। ଫେବୃଆରୀ 2024ରେ ସେ ନୂଆ ପାର୍ଟି ଡିକ୍ଲେୟାର କଲେ, ଟିଭିକେ। ଆଉ ସେ ତାଙ୍କର ବଡ଼ ଫ୍ୟାନ୍ ବେସ୍କୁ ଏକ ପାୱାରଫୁଲ୍ ପଲିଟିକାଲ ଅର୍ଗାନାଇଜେସନରେ ପରିଣତ କରିଦେଲେ। 2026 ମେର ଇଲେକ୍ସନରେ ଟିଭିକେ ବଡ଼ ସରପ୍ରାଇଜ କଲା। ସେମାନେ ବଡ଼ ପାର୍ଟି ଭାବରେ ଇମର୍ଜ ହେଲେ।
இந்த முடிவு நான் மட்டும் எடுத்த தனிப்பட்ட முடிவு இல்லைங்க, நாங்க எடுத்த முடிவு. எதுக்கும் தயாராக தைரியமா நம்ம கூட நிக்கிற இந்த மாபெரும் சக்தியோட சேர்ந்து எடுத்த முடிவு.
ପ୍ରାୟ 59 ବର୍ଷରୁ ଧରି ଚାଲି ଆସୁଥିବା ଡିଏମ୍କେ ଓ ଏଆଇଡିଏମ୍କେର ପଲିଟିକାଲ ରାଇଭାଲରି ଭାଙ୍ଗିଗଲା। ତାମିଲନାଡୁ ଏବେ ନ୍ୟୁ ପଲିଟିକାଲ ଏରାକୁ ଏଣ୍ଟର କରିଛି। ଡିଏମ୍କେ କ'ଣ? 1916 ମାଦ୍ରାସ ପ୍ରେସିଡେନ୍ସିରେ ଏଜୁକେସନ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ବ୍ରାହ୍ମୀଣ ଡୋମିନାନ୍ସ ବିରୋଧରେ ମୁଭମେଣ୍ଟ ଆରମ୍ଭ ହେଲା, ଯାହାର ମେନ୍ ଗୋଲ୍ ଥିଲା କାଷ୍ଟ ଡିସ୍କ୍ରିମିନେସନ୍ ହଟାଇବା, ରାସନାଲିଜମ, ଇକ୍ୱାଲିଟି, ଏଥିନିଜମକୁ ପ୍ରମୋଟ କରିବା। 1949ରେ ସିଏନ୍ ଆନ୍ନାଦୁରାଇ ପେରିୟାରଙ୍କ ପାର୍ଟିରୁ ସ୍ପ୍ଲିଟ୍ ହୋଇ ଡିଏମ୍କେ ଗଠନ କଲେ। 1960ରେ ପାର୍ଟି ଆଣ୍ଟି ହିନ୍ଦୁ ଏଜିଟେସନ୍ କରି ବହୁତ ପପୁଲାର ହେଲା। 1967ରେ ଫାର୍ଷ୍ଟ ଟାଇମ୍ ତାମିଲନାଡୁରେ ଗଭର୍ଣ୍ଣମେଣ୍ଟ ଗଠନ ହେଲା। 1969ରେ ମାଦ୍ରାସ ଷ୍ଟେଟ୍ର ନାମ ବଦଳି ତାମିଲନାଡୁ କରାଗଲା। ଟୁ ଲାଙ୍ଗୁଏଜ ପଲିସି ହେଲା, ତାମିଲ ଆଉ ଇଂଲିଶର ଇମ୍ପ୍ଲିମେଣ୍ଟେସନ୍ ହେଲା। ଏମ୍ କରୁଣାନିଧି ଫାଇଭ୍ ଟାଇମ୍ସ ଚିଫ୍ ମିନିଷ୍ଟର ହେଲେ। ପ୍ରାୟ 50 ବର୍ଷ ଧରି ସେ ଲିଡରସିପ୍ କଲେ ଆଉ ପଲିଟିକାଲ ଫ୍ୟାମିଲି ଷ୍ଟ୍ରକ୍ଚର ଡେଭଲପ୍ ହେଲା। 2018ରେ ତାଙ୍କ ଡେଥ୍ ପରେ ତାଙ୍କ ପୁଅ ଏମ୍ କେ ଷ୍ଟାଲିନ ଲିଡରସିପ୍ ନେଲେ। ଏହାପରେ ସେ 2021ରେ ଚିଫ୍ ମିନିଷ୍ଟର ହେଲେ। ଡିଏମ୍କେ ଗଭର୍ଣ୍ଣାନ୍ସର ମଡେଲ ଥିଲା ସୋସିଆଲ ଜଷ୍ଟିସ୍, ଏଜୁକେସନ୍ ୱେଲଫେୟାର ଆଉ ଟେକ୍ନୋଲୋଜି ଗ୍ରୋଥ। ଏଆଇଏଡିଏମ୍କେ ତାମିଲନାଡୁର ସେକେଣ୍ଡ ଲାର୍ଜେଷ୍ଟ ଦ୍ରାବିଡ଼ିଆନ ପାର୍ଟି ଆଉ ଡିଏମ୍କେର ରାଇଭାଲ। 1972ରେ ଡିଏମ୍କେରେ ଇଣ୍ଟରନାଲ କନଫ୍ଲିକ୍ଟ ହେଲା। ତାମିଲନାଡୁ ସିନେମାର ସୁପରଷ୍ଟାର ଏମ୍ ଜି ରାମଚନ୍ଦ୍ର ତାଙ୍କୁ ଡିଏମ୍କେରୁ ଏକ୍ସପେଲ କରାଗଲା। ଏହାପରେ ଏମ୍ ଜି ରାମଚନ୍ଦ୍ର ତାଙ୍କର ଫ୍ୟାନ୍ କ୍ଲବ ନେଟୱାର୍କକୁ ଏକ ପଲିଟିକାଲ ଅର୍ଗାନାଇଜେସନରେ ପରିଣତ କରି ନିଜର ଏଆଇଏଡିଏମ୍କେ ଦଳ।
இது ஊரறி நமக்காக.
ଏମଜିଆର ଡେଥ୍ ପରେ ପାୱାର ଷ୍ଟ୍ରଗଲ ହେଲା। ଶେଷରେ ଜେ ଜୟଲଲିତା ଲିଡରସିପ୍ ନେଲେ।
அவர்களும் மெத்த சிரமப்பட்டு இவர்களை வெளியே தூக்கி கொண்டு இழுத்து கொண்டு செல்வார்கள்.
ସେ ଆମ୍ମା ନାମରେ ଫେମସ୍ ଥିଲେ ଆଉ ବହୁତ ୱେଲଫେୟାର ସ୍କିମ୍ସ କଲେ, ଯେମିତିକି ଆମ୍ମା କ୍ୟାଣ୍ଟିନ୍ ଆଉ ଫ୍ରି ଗ୍ରାଇଣ୍ଡର, ମିକ୍ସଚର, ଫ୍ୟାନ୍ ଦେଲେ ଲୋକମାନଙ୍କୁ। ମହିଳା ଆଉ ଗରିବ ଲୋକଙ୍କ ପାଇଁ ୱେଲଫେୟାର ସ୍କିମ୍ସ ବନେଇଲେ।
There is huge relief for the economically weaker sections in Chennai. Amma canteens are providing free food to all those who need it in its outlets.
1,11,57,125 குடும்பங்களுக்கு விலையில்லா மின்விசிறி, மிக்சி மற்றும் கிரைண்டர்கள்.
ଆଉ ରୁରାଲ ଏରିଆରେ ସେ ବହୁତ ଫେମସ୍ ଥିଲେ ଆଉ ତାଙ୍କୁ ବହୁତ ସପୋର୍ଟ କରୁଥିଲେ ମହିଳାମାନେ, ମାନେ ମହିଳା ଭୋଟର୍ସ ମାନେ ହିଁ ଏଆଇଏଡିଏମକେର ବ୍ୟାକବୋନ୍ ହେଲେ। 2016 ପରେ ଏଆଇଏଡିଏମକେ ଜୟଲଲିତାଙ୍କ ଡେଥ୍ ପରେ ପାର୍ଟି ଲିଡରସିପ୍ କ୍ରାଇସିସ୍ରେ ପଡ଼ିଲା। ଇପିଏସ୍ ଓ ଓପିଏସ୍ର ପାୱାର ଷ୍ଟ୍ରଗଲ୍ ହେଲା। ରିଜନାଲ ପାର୍ଟିମାନେ ଡିସାଟିସ୍ଫ୍ୟାକ୍ସନ୍ ହେଲେ। ଆମ୍ମା ଫ୍ୟାକ୍ଟର କହିକି ଆଉ କୌଣସି ସେମ୍ ଇମୋସନାଲ କନେକ୍ସନ୍ ରହିଲା ନାହିଁ। 2026ରେ କେବଳ ଗୋଟେ ନ୍ୟୁ ଲିଡରକୁ ଜିତାଇବା ନୁହେଁ, ଏହା ଥିଲା ଓଲ୍ଡ ପଲିଟିକାଲ ସିଷ୍ଟମକୁ ଲୋକମାନଙ୍କର କ୍ଲିଅର ନୋ। ତାମିଲନାଡୁ ପଲିଟିକ୍ସରେ ସିନେମାର ଡିପ୍ କନେକ୍ସନ୍ ଅଛି। ହିଷ୍ଟ୍ରି ଦେଖିଲେ ଫିଲ୍ମ ଷ୍ଟାର ମାନେ ପଲିଟିକାଲ ସକ୍ସେସ୍ ପାଇଛନ୍ତି। ଏହି ବ୍ୟାକଗ୍ରାଉଣ୍ଡରେ ବିଜୟ ଏଣ୍ଟ୍ରି କଲେ।
உங்க விஜய்க்கு, உங்க அண்ணனுக்கு, உங்க தம்பிக்கு, உங்க பிள்ளைக்கு.
திரையால வந்தவன் நடை மாறுது.
ସେ ଟ୍ରାଡିସନାଲ ପଲିଟିସିଆନ ଭଳି ଲାଗୁନଥିଲେ। ୟୁଥ୍ ମାନେ ତାଙ୍କୁ ଆୱାର୍ଡ ଜେନେରେସନ ଲିଡର ଭାବରେ ଏକ୍ସେପ୍ଟ କଲେ। ବିଜୟଙ୍କ ରାଇସ୍ କୌଣସି ସଡନ୍ ଇଭେଣ୍ଟ ନଥିଲା, ଏହା 20 ବର୍ଷ ଧରି ପ୍ଲାନ୍ ଟ୍ରାନ୍ସଫର୍ମେସନ୍ ଥିଲା। ତାଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର ଜଣେ ଜଣାଶୁଣା ଫିଲ୍ମ ଡାଇରେକ୍ଟର। ସେ ସୋଶାଲ ଇସ୍ୟୁସ୍ ଉପରେ ମୁଭି ତିଆରି କରୁଥିଲେ। ବିଜୟଙ୍କ screen image poor friendly hero, injustice ବିରୋଧରେ ଫାଇଟ୍ କରୁଥିବା ୟୁଥ୍, ଟ୍ରୁଥରେ ଷ୍ଟାଣ୍ଡ ହେଉଥିବା କ୍ୟାରେକ୍ଟର। ଏହି ସିନେମା ଇମେଜ ଗ୍ରାଜୁଆଲି ପବ୍ଲିକ ଟ୍ରଷ୍ଟରେ କନଭର୍ଟ ହେଇଥିଲା। 2009ରେ ତାଙ୍କ ଫ୍ୟାନ୍ କ୍ଲବ୍ ଏକାଠି ହୋଇ ଭିଏମ୍ଆଇ ଗଠନ କଲେ। ଏହା ଫ୍ୟାନ୍ କ୍ଲବ୍ ଖାଲି ନଥିଲା, ଏଥିରେ ଡିଜାଷ୍ଟର ରିଲିଫ ୱାର୍କ, ପୁଅର ଷ୍ଟୁଡେଣ୍ଟକୁ ସପୋର୍ଟ ଆଉ ସୋସିଆଲ ସର୍ଭିସ ଆକ୍ଟିଭିଟିସ୍ କରୁଥିଲେ। ଧୀରେ ଧୀରେ ଏହି ଫ୍ୟାନ୍ କ୍ଲବଟି ପଲିଟିକାଲ ଅର୍ଗାନାଇଜେସନରେ କନଭର୍ଟ ହେଇଗଲା। ଫେବୃଆରୀ 2, 2024ରେ ବିଜୟ ଅଫିସିଆଲ ଭାବରେ ଟିଭିକେକୁ ଆନାଉନ୍ସ କଲେ ଆଉ କ୍ଲିଅର କହିଦେଲେ, ନ୍ୟାସନାଲ ଓ ରିଜନାଲ ପାର୍ଟି ସହ ଆଲାଏନ୍ସ ନାହିଁ, 2026 ଇଲେକ୍ସନରେ ଇଣ୍ଡିପେଣ୍ଡେଣ୍ଟ ଭାବରେ କଣ୍ଟେଷ୍ଟ କରିବେ। ବିଜୟଙ୍କ ଷ୍ଟ୍ରାଟେଜି କ୍ଲିଅର ଥିଲା: direct public communication, education reforms, anti corruption stand, youth empowerment. August 2025ରେ ମଦୁରାଇ କନଫରେନ୍ସରେ ସେ ଡିଏମକେକୁ ପ୍ରାଇମେରୀ ପଲିଟିକାଲ ଏନିମି କହିଲେ ଆଉ ବିଜେପିକୁ ଆଇଡିଓଲୋଜିକାଲ ଏନିମି ଭାବରେ ଆଇଡେଣ୍ଟିଫାଏ କଲେ। ମାନେ ସେ ବୋଥ୍ ସାଇଡ଼ରୁ ଡିଷ୍ଟାନ୍ସ ରଖି ନିଜକୁ ଇଣ୍ଡିପେଣ୍ଡେଣ୍ଟ ଅଲ୍ଟରନେଟିଭ ଭାବରେ ପୋଜିସନ କଲେ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ପାର୍ଟି ଟିଭିକେ ଏକ ବଡ଼ ହିଷ୍ଟୋରୀ ଗଢ଼ିଦେଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ କି ସେ ସତରେ ସିଏମ୍ ହେବେ କି ନା କି ତାଙ୍କୁ ଗଣତି ଅଟକାଇ ଦେବ? ଟିଭିକେ 108ଟି ସିଟ୍, ଭୋଟ ଶେୟାର 34.92%। ଡିଏମ୍କେ 59ଟି ସିଟ୍ ଆଉ ଏଆଇଏଡିଏମ୍କେ 47ଟି ସିଟ୍। କିନ୍ତୁ ସବୁଠାରୁ ବଡ଼ ଝଟକା ଏମ୍ କେ ଷ୍ଟାଲିନକୁ ଲାଗିଲା, କାହିଁକି ସେ ନିଜ ଜାଗାରେ ହିଁ ହାରିଗଲେ। ସମସ୍ୟା ହେଲା, ତାମିଲନାଡୁର ବିଧାନସଭାରେ ଟୋଟାଲ 234ଟି ସିଟ୍ ଅଛି, କିନ୍ତୁ ସରଳ ବହୁମତ ପାଇଁ ଦରକାର 118ଟି ସିଟ୍। ଟିଭିକେ ପାଖରେ ଅଛି 108ଟି ସିଟ୍, ମାନେ ଆଉ 10ଟି ସିଟ୍ କମ୍ ଅଛି। ଏଠାରୁ ହିଁ ଆରମ୍ଭ ହୁଏ ପଲିଟିକାଲ ଖେଳ। ଆଇଏନ୍ସି ପାଞ୍ଚଟି ବିଧାୟକ ସହ ଟିଭିକେକୁ ସମର୍ଥନ କରୁଛି। ଏବେ ଟୋଟାଲ ହେଲା 112ଟି ସିଟ୍, କିନ୍ତୁ ହେଲେ ବି ଆଉ ଛଅଟି ସିଟ୍ କମ୍ ଅଛି। ବିଜୟ ଏବେ କିଛି ଛୋଟ ଦଳ ସହ କଥା ହେଉଛନ୍ତି, ଭିସିକେ, ସିପିଆଇ ଆଉ ସିପିଏମ୍। ଅନ୍ୟପଟେ ଏଆଇଏଡିଏମ୍କେ ଦଳ ଭିତରେ କଳହ ଚାଲିଛି। ଯଦି ଏଆଇଏଡିଏମ୍କେ ଦଳ ଭିତରୁ କେହି ବାହାରୁ ବିଜୟଙ୍କୁ ସମର୍ଥନ କରିଦେଲେ ତ ମାନେ ସରକାର ଗଠନ ସହଜ ହେଇଯିବ। ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି ସ୍ପଷ୍ଟ କହିଛନ୍ତି, 118 ଜଣ ବିଧାୟକଙ୍କ ଲିଖିତ ସମର୍ଥନ ଦରକାର। ସେତିକି ନମ୍ବର ନହେଲେ ଶପଥ ହେବ ନାହିଁ। ଏଠି ଲୋକପ୍ରିୟତା ଚଳିବ ନାହିଁ, ସଂଖ୍ୟା ଦରକାର। ବିଜୟଙ୍କ ଦଳ କିଛି ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତିକି 18,000 ନିଶ୍ଚିତ ଦରମା, ବଡ଼ ସାମାଜିକ ଯୋଜନା, ଅଧିକ ଖର୍ଚ୍ଚ। କିନ୍ତୁ ପ୍ରଶ୍ନ ହେଉଛି, ରାଜ୍ୟ ପାଖରେ କ'ଣ ସେତିକି ଆୟ ଅଛି କି? ଆଉ ଯଦି ଅଧିକ ଖର୍ଚ୍ଚ ହେଲା ତ ରାଜ୍ୟ ଆର୍ଥିକ ସମସ୍ୟାରେ ପଡ଼ିପାରେ। ସମ୍ଭାବନା ଅଛି, ଲୋକ ସମର୍ଥନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସଂଖ୍ୟା ପୂରା ନାହିଁ। ଏହା ସ୍ପଷ୍ଟ କଥା କି ତାମିଲନାଡୁର ରାଜନୀତି ବଦଳିଗଲା। ଏବେ ଦେଖିବାକୁ ହେବ ବିଜୟ ଏହି ଲହରୀକୁ ସରକାରରେ ପରିଣତ କରିପାରିବେ କି ନାହିଁ।